ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅଡୁଆ ବଢୁଛି। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ମାମଲାରେ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ହୋଇଛି ଚାର୍ଜ ଫ୍ରେମ୍। ଗୋପାଳପୁର ବିଧାୟକଙ୍କ ସହିତ ଆଉ ଦୁଇ ଜଣଙ୍କ ନାଁରେ ମଧ୍ୟ ଚାର୍ଜ ଫ୍ରେମ୍ ହୋଇଛି। ଦୁଇ ଜଣ ହେଲେ ଆକାଶ ପାଠକ ଏବଂ ସର୍ବେଶ୍ୱର ରାଓ। ଆଇପିସିର ଧାରା 419, 420, 467, 468, 469, 471, 120 ବିରେ ଚାର୍ଜ ଫ୍ରେମ୍ ହୋଇଛି। ଏହା ସହିତ IT act 2000ର ମଧ୍ୟ 66C, 66Dର ଧାରା ଲାଗିଛି। ଜମସେଦପୁର ଟାଟା ମୋଟର୍ସ ଏଥିକ୍ସର ଡେପୁଟି ଜେନେରାଲ ମ୍ୟାନେଜର ତ୍ରିଲୋଚନ ମହାନ୍ତିଙ୍କର ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଥିଲା। ଆକାଶ ହେଉଛନ୍ତି ବହିଷ୍କୃତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଏବଂ ସର୍ବେଶ୍ୱର ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ସହଯୋଗୀ। ସର୍ବେଶ୍ୱରଙ୍କ ଜରିଆରେ ପ୍ରଦୀପ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଟାଟା ମୋଟର୍ସରେ ଆକାଶ ପାଠକ ଚାକିରି କରୁଥିଲେ ବୋଲି ମିଛ କହିଥିଲେ ପ୍ରଦୀପ ପାଣିଗ୍ରାହୀ। ପ୍ରକୃତରେ ଟାଟା ମୋଟର୍ସରେ ଆକାଶ ପାଠକ ଚାକିରି କରୁନଥିଲେ। ପବ୍ଲିକ ସର୍ଭାଣ୍ଟ ହୋଇ ଲୋକଙ୍କଠୁ ପ୍ରଦୀପ ଆଦାୟ କରିଥିଲେ ଟଙ୍କା। ମାମଲାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ପ୍ରଦୀପ ପାଣିଗ୍ରାହୀ, ସର୍ବେଶ୍ୱର ଏବଂ ଆକାଶ ପାଠକ ଗିରଫ ହୋଇଥିଲେ। ଜାମିନରେ ଆସିବା ପରେ ସ୍ୱତନ୍ତ୍ର କୋର୍ଟରେ ପ୍ରଦୀପ କରିଥିଲେ ଡିସଚାର୍ଜ ପିଟିସନ ଏବଂ ଡିସଚାର୍ଜ ପିଟିସନକୁ ଖାରଜ କରିଥିଲେ ସ୍ୱତନ୍ତ୍ର କୋର୍ଟ। ପରେ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ। ହାଇକୋର୍ଟ ମଧ୍ୟ ପ୍ରଦୀପଙ୍କର ଆବେଦନକୁ ଖାରଜ କରିଦେଇଥିଲେ। ଆବେଦନ ଖାରଜ ହେବା ପରେ ଆଜି ହୋଇଛି ଚାର୍ଜ ଫ୍ରେମ୍। ଆଉ ଚାର୍ଜ ଫ୍ରେମ୍ ବେଳେ ସ୍ୱତନ୍ତ୍ର ଅଦାଲତରେ ପ୍ରଦୀପ ହାଜର ହୋଇଥିଲେ।